ପୂର୍ବ ଉପକୂଳରେ ଭୟ ବଢ଼ାଉଛି ସମ୍ଭାବ୍ୟ ବାତ୍ୟା। ଆସନ୍ତାକାଲି ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 26 ସୁଦ୍ଧା ଓଡ଼ିଶା ବଙ୍ଗ ଉପକୂଳ ପହଞ୍ଚିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ମୁକାବିଲା ନେଇ ସରକାରୀ ସ୍ତରରେ ପ୍ରସ୍ତୁତି। ସାମୁଦ୍ରିକ ଝଡ଼ ତାଉତେ ପ୍ରଭାବରେ ବୁଡ଼ିଯାଇଥିବା ଭାସମାନ ଆଶ୍ରୟସ୍ଥଳ ବାର୍ଜ P305 କର୍ମଚାରୀଙ୍କୁ ଠାବ କରିବାକୁ ପ୍ରୟାସ ଜାରି। ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ବର୍ତ୍ତମାନ ସୁଦ୍ଧା 49 ମୃତଦେହ ଉଦ୍ଧାର, ଏବେ ବି ନିଖୋଜ ଅଛନ୍ତି 26। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ମୁଖ ଯୋଦ୍ଧାଙ୍କ ସହିତ ଭର୍ଚୁଆଲରେ ଯୋଗ ଦେଇ କଥାବାର୍ତ୍ତା ହେବେ ପିଏମ୍ ମୋଦି। ବାରାଣାସୀର କୋଭିଡ ଏବଂ ଅଣକୋଭିଡ ହସ୍ପିଟାଲର କରିବେ ସମୀକ୍ଷା। କରୋନାର ଦ୍ୱିତୀୟ ଲହର ମୁକାବିଲା ଏବଂ ପ୍ରସ୍ତୁତି ନେଇ ଆଲୋଚନା। କରୋନା ମହାମାରୀ ସତ୍ତ୍ୱେ ରାଜ୍ୟରେ କର୍ତ୍ତବ୍ୟରେ ନିମଗ୍ନ ଡାକ ବିଭାଗ। ଘରକୁ ଘର ବୁଲି ଯୋଗାଉଛନ୍ତି ସେବା। କର୍ମଚାରୀଙ୍କୁ ମିଳିପାରିନି ସମ୍ମୁଖ ଯୋଦ୍ଧାର ମାନ୍ୟତା। ଟିକାକରଣରେ ଅଗ୍ରାଧିକାର ଲାଗି ସରକାରଙ୍କୁ କଲେ ଅନୁରୋଧ। ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ବଢ଼ାଇଲା ଆୟକର ବିଭାଗ। ସେପ୍ଟେମ୍ବର 30 ଯାଏଁ ବଢ଼ାଇଲା ଅବଧି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଆୟକର ବିଭାଗର ନିଷ୍ପତ୍ତି। ଏବଂ ଇସ୍ରାଏଲ ହମାସ ମଧ୍ୟରେ ଦୀର୍ଘ 11 ଦିନର ସଂଘର୍ଷ ପରେ ପଡ଼ିଲା ବିରାମ। ଆଜିଠାରୁ ଯୁଦ୍ଧ ବିରାମ ଘୋଷଣା କଲା ଇସ୍ରାଏଲ। ପାଲେଷ୍ଟାଇନ ଉପରେ ଆକ୍ରମଣ ବନ୍ଦ କରିବାକୁ ବିଭିନ୍ନ ରାଷ୍ଟ୍ରରୁ ବଢୁଥିଲା ଚାପ।